ଆମେ ବିଗତ ଦିନରେ ବି ଯାହା ଦାୟିତ୍ୱ ଦଳ ତରଫରୁ ଦିଆହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଆଯାଇଛି, ଆମେ ତାକୁ ସୁଚାରୁ ଭାବରେ କରିଛୁ। ଏବଂ ଏଇନା ବି ଆମର ଏକମାତ୍ର ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ଏବଂ ଭଲ ପାଇବା, ଓଡ଼ିଶାବାସୀଙ୍କ ଯେଉଁ ଭଲ ପାଇବା ଅଛି ସେଟା କେମିତି ଆଗକୁ ଆହୁରି ବଢ଼ିବ।
ବ୍ୟାଡମିଣ୍ଟନ ପ୍ଲେୟାର ତ ସ୍ପୋର୍ଟସ ଡିପାର୍ଟମେଣ୍ଟ ଆଶା କରୁଛନ୍ତି କି?
ମୁଁ କୌଣସି ଆଶା କରୁନାହିଁ। ମୁଁ ଏ ମନ୍ତ୍ରିମଣ୍ଡଳରେ ରହିବା ବି ଆଶା କରୁନଥିଲି। ବିଗତ ଦିନରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଦାୟିତ୍ୱ ଦେଇଥିଲେ, ଏଇନା ବି ଦେଇଛନ୍ତି।
ୟୁଏସବି ଅଛି, ଆପଣ ଗୋଟେ ପଟେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଆପଣ ପାଠ ପଢ଼ିକି ଆସିଛନ୍ତି ଇଞ୍ଜିନିୟରିଂରୁ, ଏପଟେ ସ୍ପୋର୍ଟସରେ ବି ଆପଣ ଭଲ, ତ କେଉଁ ଡିପାର୍ଟମେଣ୍ଟ ମିଳିଲେ ଭଲ ବୋଲି ଭାବୁଛନ୍ତି?
ମୁଁ ବିଲକୁଲ ସେସବୁ ବିଷୟରେ ଚିନ୍ତା କରୁନି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ମୁଁ ତାକୁ ତୁଲେଇବି ଏବଂ ମୋର ଏକମାତ୍ର ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଏବଂ ଭଲ ଓଡ଼ିଶାବାସୀଙ୍କ ଯେଉଁ ତାଙ୍କୁ ଭଲ ପାଉଛନ୍ତି ସେଇଟା ଆହୁରି କେମିତି ବଢ଼ୁ ଏବଂ ଓଡ଼ିଶାବାସୀଙ୍କୁ ଆମେ କେମିତି ସେବା କରିପାରିବୁ। ପଶ୍ଚିମ ଓଡ଼ିଶାବାସୀ, ଆମର ସମ୍ବଲପୁର ଜିଲ୍ଲା ଏବଂ ଆମ ନିର୍ବାଚନ ଲୋକଙ୍କୁ କେମିତି ଆହୁରି ଆମେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଆମର 5T କାର୍ଯ୍ୟକ୍ରମ ରହିଛି, ଓଡ଼ିଶା ସରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ସେଟା କେମିତି ତୃଣମୂଳ ସ୍ତରକୁ ପହଞ୍ଚୁ, ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ। ନିଶ୍ଚିତ ଭାବରେ ଯାହା ଦାୟିତ୍ୱ ଦେବେ ମୁଁ ଆମର ଅଞ୍ଚଳ ପ୍ରତି, ସମଗ୍ର ଓଡ଼ିଶା ପ୍ରତି ଯାହା ବି ଦାୟିତ୍ୱ ଦେବେ ନିଶ୍ଚିତ ଭାବରେ ପୂରଣ କରିବି। ଯାହା ଦାୟିତ୍ୱ ଦେବେ ଶୃଙ୍ଖଳିତ ହିସାବରେ ମୁଁ ସୁଚାରୁ ରୂପେ ପାଳନ କରିବି।
ଜଣେ ମହିଳା ହିସାବରେ ମହିଳାମାନଙ୍କୁ କେମିତି ସଶକ୍ତ କରାଯିବ ସେ ଦିଗରେ କାର୍ଯ୍ୟ କରିବେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ତାଙ୍କର ଦାୟିତ୍ୱ ଯାହା ବି ହେବ ମୁଁ ମହିଳାମାନଙ୍କୁ ଅଗ୍ରାଧିକାର ଦେଇକରି କାର୍ଯ୍ୟ କରିବି।
ପ୍ରଥମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ବ୍ୟକ୍ତିଗତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି କି ମୋତେ ତାଙ୍କ ଟିମ୍ରେ ସାମିଲ କଲେ ଏବଂ ଯାହା ଦାୟିତ୍ୱ ଦଳ ନେତା ଦେବେ ରାଜକାର୍ଯ୍ୟରେ ଆମେ ନିୟୋଜିତ ହେବୁ ଏବଂ ସତନିଷ୍ଠା ସହ କାମ କରିବୁ।
ମୁଖ୍ୟମନ୍ତ୍ରୀ ପୁନର୍ବାର ଆସ୍ଥା ପ୍ରକଟ କରିଥିବାରୁ ମୁଁ କୃତଜ୍ଞତା। ମୁଁ ଅତୀତ ଦିନରେ ଯେତିକି ମୋତେ ଦାୟିତ୍ୱ ଦେଇଥିଲେ ବିଭିନ୍ନ ବିଭାଗର ପାଖାପାଖି 5ଟି ବିଭାଗ, ମୁଁ ତାକୁ ସୁଚାରୁ ରୂପେ ନିର୍ବାହ କରିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମୟଠୁ ଯେଉଁ କହନ୍ତି ବିଭିନ୍ନ ସମୟରେ ତାକୁ ସମୀକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କର ସମୀକ୍ଷା ଏବଂ ତାଙ୍କର ଯେଉଁ ଆସ୍ଥା ମୋ ଉପରେ ରହିଛି ବୋଲି ଅନୁଭବ କରୁଛି।
ମୁଁ ଗର୍ବିତ ମନେ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ କାମ କରିବା।
ଉପନିର୍ବାଚନ ପରେ ପୁନର୍ବାର ଗୋଟିଏ ସଫଳ ଆପଣଙ୍କ ପାଇଁ କେମିତି ଦେଖୁଛନ୍ତି?
ଆଜ୍ଞା, କଥା ହେଉଛି ଯୋଉଠି ଆମର ଲିଡର ସେ ଯୋଉଠି ଛିଡ଼ା ହେବେ ସେଇଠି ହିଁ ଗଣତନ୍ତ୍ରର ବିଜୟ ଆମର ହେଉଛି। ସବୁ ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ କରେ, ଦୟାନରେ ମଧ୍ୟ ବିଜୟ ଲାଭ କଲା। ତେଣୁ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ।
କୋଭିଡ ପରିଚାଳନା ଆପଣଙ୍କ ଉପରେ ଗୋଟେ ଗୁରୁତ୍ୱ ଦାୟିତ୍ୱ ଥିଲା, ଏବେ କୋଉ ଦାୟିତ୍ୱ ମିଳିବ ସେମିତି କିଛି?
ଯେତେବେଳେ ଯୋଉ ଦାୟିତ୍ୱ ମିଳିବ ମୁଁ ତାକୁ କରିବି।
ମୁଁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଦେବି। ଚାରି ଚାରି ଥର ମୋତେ ସେ କ୍ୟାବିନେଟ୍ ପଦବୀ ଦେଇଛନ୍ତି। ସରକାରୀ ଦଳର ମୁଖ୍ୟ ସଚେତକ ଥିଲି, ତିନି ତିନି ଥର ତାଙ୍କ ମନ୍ତ୍ରୀ ପରିଷଦର ସଦସ୍ୟ ଭାବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରିବାର ସୁଯୋଗ ଦେଇଛନ୍ତି ଏବଂ ସବୁ ବିଭାଗରେ ଆନ୍ତରିକତାର ସହିତ ମୁଁ କାର୍ଯ୍ୟ କରିଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସେ ବିଭାଗମାନଙ୍କର ଉତ୍ତମ ସେବା ଯେମିତି ପହଞ୍ଚାଇବ ସେଥିପାଇଁ ଉଦ୍ୟମ କରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ମଧ୍ୟ ଯେଉଁ ଦାୟିତ୍ୱ ଦେବେ ନିଶ୍ଚିତ ଭାବେ ତାକୁ ନିଷ୍ଠାର ସହିତ ଏବଂ ଆନ୍ତରିକତାର ସହିତ ମୁଁ ତୁଲେଇବି, ଏ ବିଶ୍ୱାସ ମୋର ରହିଛି। ବର୍ତ୍ତମାନ କୌଣସି ଇଏ ହେଇନି। ଯଦି କୌଣସି ଦାୟିତ୍ୱ ମୋତେ ଦିଆଯାଏ ମୁଁ ନିଶ୍ଚିତ ଭାବେ ତାକୁ ଆନ୍ତରିକତାର ସହିତ ଏବଂ ନିଷ୍ଠାର ସହିତ ପରିଚାଳନା କରିବି।
ବାଚସ୍ପତି ପଦ ଯଦି ମିଳେ କେମିତି ଖୁସି ଦେଖିବେ ଆଉ କେମିତି
ନିଶ୍ଚିତ 27 ବର୍ଷ ହେଲା ଓଡ଼ିଶା ବିଧାନସଭାରେ ସଦସ୍ୟ ଭାବେ ମୁଁ ଅଛି। ମୁଁ ଅଧିଷ୍ଠାତା ବର୍ଗ ଯେତେବେଳେ ବାଚସ୍ପତି ନଥାନ୍ତି ବିଧାନସଭା ପରିଚାଳନା କରିବା ପାଇଁ ମୋତେ ସୁଯୋଗ ମିଳିଛି। ଅତୀତରେ ସରକାରୀ ମୁଖ୍ୟ ସଚେତକ ଭାବେ କାର୍ଯ୍ୟ କରିଛି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛି। ତେଣୁ ଆଗାମୀ ଦିନରେ ଯଦି ମୋତେ ସୁଯୋଗ ମିଳେ, ମୋର ଆଶା ଓ ବିଶ୍ୱାସ ମୁଁ ନିଶ୍ଚିତ ଭାବେ ତାକୁ ସଫଳତାର ସହିତ ତୁଲେଇ ପାରିବି।